ଯେତେବେଳେ ବି ଆପଣ ଫାଉଣ୍ଡେସନ୍, କନସିଲର୍ ୟୁଜ୍ କରିସାରୁଛନ୍ତି, ତ ଆପଣ ନିହାତି ଭାବେ ଯେକୌଣସି ଲୁଜ୍ ପାଉଡ଼ର କିମ୍ବା କମ୍ପାକ୍ଟ ପାଉଡ଼ରରେ ତାକୁ ସେଟ୍ କରିବାକୁ ଭୁଲନ୍ତୁ ନାହିଁ। ତାଦ୍ୱାରା ଆପଣଙ୍କର ସ୍କିନ୍ରେ କ୍ରିଜ୍ ଆସିନଥାଏ କିମ୍ବା କେକିନେସ୍ ହେଇନଥାଏ। ତ ଆପଣ ନିହାତି ଭାବେ ଲୁଜ୍ ପାଉଡ଼ରର ୟୁଜ୍ କରନ୍ତୁ। ତ ଏଠି ମୁଁ ଫାଉଣ୍ଡେସନ୍, କନସିଲର୍ ୟୁଜ୍ କରିସାରିଛି। ଏଠି ମୁଁ ଗୋଟେ ଲୁଜ୍ ପାଉଡ଼ର ୟୁଜ୍ କରୁଛି ସେଟ୍ କରିବା ପାଇଁ। ତାଦ୍ୱାରା ଆପଣଙ୍କର ସ୍କିନ୍ଟା ବହୁତ ହି ବଢ଼ିଆ ଲାଗିଥାଏ ଆଉ ବହୁତ ହି ମ୍ୟାଟ୍ ହେଇଯାଇଥାଏ, ଆଉ ଜମା ବି ଆପଣଙ୍କର ମେକଅପ୍ ଜଲ୍ଦି ବାହାରେନି ଆଉ ଆପଣଙ୍କର କେକିନେସ୍ଠୁ ଆପଣ ଦୂରେଇ ରୁହନ୍ତି। ତାହେଲେ ଦେଖନ୍ତୁ, ମୋ ସ୍କିନ୍ଟି ଏଇଠି କେତେ ବଢ଼ିଆ ସେ ସେଟ୍ ହେଇଯାଇଛି। ମାନେ ମୋର ବେସ୍ ମେକଅପ୍ଟି ପୁରା ରେଡ଼ି ହେଇଯାଇଛି ଆଗକୁ ମେକଅପ୍ କରିବା ପାଇଁ। ତାହେଲେ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଆଉ ସ୍କିନ୍ ଟୋନ୍ଟା କେତେ ମ୍ୟାଟ୍ ଲୁକ୍ ଆସୁଛି।